ଦିବସ ଅର୍ଥାତ୍ ଏପ୍ରିଲ ଫୁଲ ଦିବସ ସମଗ୍ର ବିଶ୍ୱରେ ଏପ୍ରିଲ 1ରେ ପାଳନ କରାଯାଏ। ଏହି ଦିନ ଲୋକମାନେ ସେମାନଙ୍କର ଘନିଷ୍ଠ ବନ୍ଧୁ କିମ୍ବା ପରିବାର ସଦସ୍ୟଙ୍କୁ ବୋକା ବନେଇ ଏହି ଦିବସକୁ ପାଳନ କରନ୍ତି। ଲୋକଙ୍କ ସହ ଉପହାସ କିମ୍ବା ଥଟ୍ଟା ଖେଳିବା ପରେ ସେମାନେ ଉତ୍ସାହର ସହିତ ଏପ୍ରିଲ ଫୁଲ ଡେ ପାର୍ଟି କରନ୍ତି। ଏହା ପୂର୍ବରୁ ଏହି ଦିନ କେବଳ ଫ୍ରାନ୍ସ ଏବଂ ଅନ୍ୟ କେତେକ ୟୁରୋପୀୟ ଦେଶରେ ପାଳନ କରାଯାଉଥିଲା, କିନ୍ତୁ ଧୀରେ ଧୀରେ ଏପ୍ରିଲ ଫୁଲ ଦିବସ ସମଗ୍ର ବିଶ୍ୱରେ ପାଳନ କରାଯିବା ଆରମ୍ଭ ହେଲା। ଏପ୍ରିଲ ଫୁଲ ଦିବସ ପାଳନ ପଛରେ ଅନେକ କାହାଣୀ ପ୍ରଚଳିତ। ଆସନ୍ତୁ ଏହି ଦିନର ଇତିହାସ ବିଷୟରେ ଜାଣିବା। ଯଦିଓ କୌଣସି ଦୃଢ଼ ପ୍ରମାଣ ନାହିଁ ଯେ ଏପ୍ରିଲ 1ରେ କାହିଁକି ଏପ୍ରିଲ ଫୁଲ ଦିବସ ପାଳନ କରାଯାଏ, କିନ୍ତୁ ଏହା ବିଷୟରେ ଅନେକ କାହାଣୀ ପ୍ରଚଳିତ। ସେଥିମଧ୍ୟରୁ ଗୋଟିଏ ଅନୁଯାୟୀ ଏପ୍ରିଲ ଫୁଲ ଦିବସ 1381ରେ ଆରମ୍ଭ ହୋଇଥିଲା। କୁହାଯାଏ ଯେ ସେହି ସମୟରେ କିଙ୍ଗ ରିଚାର୍ଡ ଜିତିଥିଲେ ଏବଂ ବୋହେମିଆର ରାଣୀ ଆନ୍ ଘୋଷଣା କରିଥିଲେ ଯେ ସେମାନେ ମାର୍ଚ୍ଚ 32, 1381ରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଯୋଗଦାନର ଖବର ଶୁଣି ଜନସାଧାରଣ ଆନନ୍ଦରେ ଡେଇଁଲେ, କିନ୍ତୁ ମାର୍ଚ୍ଚ 31, 1381ରେ ଲୋକମାନେ ବୁଝିଲେ ଯେ ମାର୍ଚ୍ଚ 32 କେବେ ବି ଆସେ ନାହିଁ। ଏହାପରେ ଲୋକମାନେ ବୁଝିଲେ ଯେ ସେମାନେ ବୋକା ହୋଇଛନ୍ତି। କୁହାଯାଏ ଯେ ସେହି ଦିନଠାରୁ ମାର୍ଚ୍ଚ 32 ଅର୍ଥାତ୍ ଏପ୍ରିଲ 1କୁ ମୂର୍ଖ ଦିବସ ରୂପେ ପାଳନ କରାଯାଉଥିଲା। କେତେକ କାହାଣୀ ଅନୁଯାୟୀ ପ୍ରଥମ ବର୍ଷ ଏପ୍ରିଲ 1ରେ ୟୁରୋପୀୟ ଦେଶମାନଙ୍କରେ ପାଳନ କରାଯାଉଥିଲା, କିନ୍ତୁ ଯେତେବେଳେ ପୋପ୍ ଗ୍ରେଗୋରୀ ଏକ ନୂତନ କ୍ୟାଲେଣ୍ଡର ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଲେ, ଜାନୁଆରୀ 1ରୁ ନୂତନ ବର୍ଷ ଆରମ୍ଭ ହେଲା। କିଛି ଲୋକ ଏପର୍ଯ୍ୟନ୍ତ ନୂତନ ବର୍ଷକୁ ଏପ୍ରିଲ 1ରେ ପାଳନ କରୁଥିଲେ। ତାପରେ ଏହିପରି ଲୋକମାନେ ସେମାନଙ୍କ ମୂର୍ଖ ବୋଲି ଭାବି ଥଟ୍ଟା କଲେ। ଏହିପରି ଏପ୍ରିଲ ମୂର୍ଖ ଦିବସ ଭାବେ ପାଳିବା ଆରମ୍ଭ ହେଲା। ଅବଶ୍ୟ ଊନବିଂଶ ଶତାବ୍ଦୀ ସୁଦ୍ଧା ଏପ୍ରିଲ ଫୁଲ ଡେରେ ବହୁତ ଲୋକପ୍ରିୟ ହୋଇସାରିଥିଲା। ସମଗ୍ର ବିଶ୍ୱରେ ଏପ୍ରିଲ 1ରେ ଏପ୍ରିଲ ଫୁଲ ଦିବସ ପାଳନ କରିବାର ବିଭିନ୍ନ ଉପାୟ ଅଛି। ଯଦି ଆମେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ଆଫ୍ରିକା ଦେଶ ବିଷୟରେ କଥା ହେବା, ତେବେ ଏପ୍ରିଲ ଫୁଲ ଦିବସ ସେଠାରେ କେବଳ 12ଟା ପର୍ଯ୍ୟନ୍ତ ପାଳନ କରାଯାଏ। ଏଥିସହିତ ଏପ୍ରିଲ 1ରେ କାନାଡା, ଆମେରିକା, ରୁଷ ଏବଂ ୟୁରୋପୀୟ ଦେଶମାନଙ୍କରେ ଏପ୍ରିଲ ଫୁଲ ଦିବସ ପାଳନ କରାଯାଏ। କେତେକ ରିପୋର୍ଟ ଅନୁଯାୟୀ ଊନବିଂଶ ଶତାବ୍ଦୀର ବ୍ରିଟିଶମାନେ ଏହି ଦିନ ଭାରତରେ ଆରମ୍ଭ କରିଥିଲେ। ଆଜିର ସମୟରେ ଭାରତରେ ମଧ୍ୟ ଲୋକମାନେ ଏହି ଦିନ ମଜା ଏବଂ ଥଟ୍ଟା କରନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।